ବାରମ୍ବାର ଫୋନ ଆସିଲାଣି କାମକୁ। ଝିଅ, ଆରେ ମା, ଆରେ ଆରେ, ଖାଇବାକୁ କିଛି କରିଛୁ?
ହଁ ବାବା, ଖାଇବା ନାଇଁ, ନଉଛି, ଯାଉଛି, ନେଇକି ଯାଉଛି।
ଆରେ ଜଲ୍ଦି ଦେ।
ହଁ ବାବା, ନଉଛି ନଉଛି।
ବାବୁ ପରା ବାରମ୍ବାର ମତେ ଫୋନ କଲେଣି, ଦବୁନି କି? ଥାଉ, ଲେଟ୍ ହେଲା, ମୁଁ ପଳେଇବି। ଝିଅ ଥାଉ, ତୁ ବାଢ଼ିକି ରଖିଥା ମା, ମୁଁ ଆସିଲେ ଖାଇବି। ମୋ ବେଗଟା।
ବାପା!
ଆରେ କଣ ହେଲା?
ମୁଁ ପାସ୍ କରିଗଲି।
ଆଁ?
ପାସ୍ କରିଗଲି, ବଡ଼ କଲେଜରେ ପାଠ ପଢିବି।
ଫୋନଟା ଆସୁଛି।
ଶୁଣୁନ।
ଓହୋ, ଶୁଣୁନାହାନ୍ତି ଆରେ, ଫୋନଟା କିସ କହିଲୁ, କଣ ହେଲା କହ।
ଏଇ ଦେଖ, ମୁଁ ଫାଷ୍ଟ ଡିଭିଜନରେ ପାସ୍ କରିଛି।
ସତରେ ନା କଣ?
ହଁ ବାପା।
ଏ ରହ, ଫୋନଟା ଆସୁଛି ଆଉଥରେ, ମୁଁ କଥା ହେଇସାରିଲେ ତୋ ସହିତ କଥା ହେବି, ହେଲା?
ମୁଁ ବଡ଼ କଲେଜରେ ପାଠ ପଢିବି।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, ବ୍ୟାଙ୍କରୁ? ହଁ ଆଜ୍ଞା, ନମସ୍କାର ଆଜ୍ଞା। କରଜଟା ସୁଝିଦେବି ଯେ, ମୋତେ କିଛି ଦିନ ସମୟ ଦିଅନ୍ତୁ। ଜାଣିଛି ଆଜ୍ଞା, ବ୍ୟାଙ୍କ ସମୟ ଦିଏନି, ହେଲେ ମୁଁ ଚେଷ୍ଟା କରିବି ଆଜ୍ଞା, ଏଇ କିଛି ଦିନ ଭିତରେ ମୁଁ ସବୁ କରଜ ସୁଝିଦେବି ଆଜ୍ଞା। ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ହଁ। ଝିଅର ବାହାଘର, ଗୋଟେ ବ୍ୟାଙ୍କର କରଜ, ଆଉ ପୁଅ କଣ କହୁଥିଲା ବଡ଼ କଲେଜରେ ପାଠ ପଢ଼ିବ। ଏତେ ଗୁଡ଼େ ଟଙ୍କା କଣ ମୁଁ ରୋଜଗାର କରି ଏମାନଙ୍କୁ ଦେଇପାରିବି? ହେଲେ ଆଉ କଣ ଆମ ଗାଁ ପଛପଟ ଜମିଟା ମୁଁ ବିକିଦେବି?
ଉଠ ଉଠ।
ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର।
କହୁଥିଲେ କିଛି ଦିନ ପରେ ଝିଅ ବାହାଘର ହବ, ଖୁସିର ଏକ ସଂସାର ହବ। ମୋ ପାଠ ପଢିବାର ସ୍ୱପ୍ନ କଣ ଆଉ ପୂର୍ଣ୍ଣ ହବନି? ମୁଁ ସହରକୁ ଯିବି, ପାଠ ପଢିବି। ଏ ସ୍ୱପ୍ନ କଣ ମୋର ଅଧୁରା ରହିଯିବ? ମୁଁ କଣ କରିବି? ମୁଁ କଣ କରିବି? ଘର ଅବସ୍ଥା, ବାପାଙ୍କ ଦେହ, ଭଉଣୀର ବାହାଘର।
ଅଭି, ଅଭି, ଏ ଅଭି, ଆରେ ଅଭି, ଅଭି, ଆରେ ମୁଁ କଣ ଶୁଣିଲି? ଆରେ ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର? ଆରେ କଣ କହୁନୁ?
କିଛି।
ଓହୋ, ପଚାରୁଛି ପରା, କଣ ହେଇଛି କହ। ଆରେ ତୁ ପରା ଫାର୍ଷ୍ଟ କ୍ଲାସ୍ ପାଇଛୁ, କାନ୍ଦୁଛୁ କଣ ପାଇଁ? ମୋ ଧନଟା ବା, କଣ ହେଇଛି? ବାପା, କଣ ହେଲା ବାପାଙ୍କର? ବାପାଙ୍କର କଣ ହେଇଛି? ବାପା କୋଉଠି? ବାପା, ବାପା!
ନାଇଁ, ମୁଁ କିଛି କରିବି। ମୋ ବାପା ଦେହ ଭଲ ହବ, ମୋ ବାପା ଭଲ ହେବେ, ମୋ ଭଉଣୀ ବାହାଘର ହବ। ରାଜୁ ଭାଇ କହୁଥିଲେ କାଳେ ବିଦେଶ ଗଲେ ବହୁତ ପଇସା ମିଳେ। ମୁଁ ଯିବି, କାମ କରିବି, ପଇସା ପଠେଇବି, ମୋ ଭଉଣୀ ବାହାଘର ହବ, ମୋ ବାପା। ମୁଁ କାହାକୁ କିଛି ଜଣେଇବିନି। ମୁଁ ବିଦେଶ ଯିବି, ମୁଁ ବିଦେଶ ଯିବି।
କେ ତୋର ଗାଁ ଏଇ ମାଟି ମା ଡାକେ ତୋର ଗାଁ ଏଇ ମାଟି ମା ଫେରିଆ, ଫେରିଆ, ଫେରିଆ ମୋ ଧନ, କାହିଁକି ସାଜିଛୁ ଆଜି ତୋ ଦାଦନ?
ଦେଢ଼ ମାସ ହେଇଗଲା, ପୁଅଟାକୁ ଖୋଜିକି ପାଇଲୁନି। ଏଣେ ମୋ ପୋଡ଼ା ମୁହାଁ ଦେହଟା ଭଲ। ଆରେ ମା, ପାଣି ଟିକେ ଦବୁ? ଔଷଧ ଖାଇବା ଟାଇମ୍ ପରା ହେଇଗଲାଣି। ପାଣି ଟିକେ। କୁଆଡ଼େ ଯେ ଗଲା, ଝିଅଟାକୁ ବି ଡାକିଲେ ଶୁଣୁ। ପାଣି ଟିକେ।
ବାପା, ବାପା, ବାପା। ହଁ ବାପା।
ପଞ୍ଚାୟତ ଅଫିସ ଆଡ଼େ ଯାଇଥିଲୁ?
ବାପା, ପଞ୍ଚାୟତ ଅଫିସ ଯାଇଥିଲି ଯେ ସେ ସରପଞ୍ଚ ଆଜ୍ଞା କହିଲେ ଆମର କୁଆଡ଼େ ଭତ୍ତା ପଇସା ହବନି।
କାମ କରିଥିଲି ନରେଗାର ଟଙ୍କାଟା କଣ ପଡ଼ିଲାଣି?
ହଁ ବାପା, ମୁଁ କଥା ହେଲି ଯେ ସିଏ ପୁଣି କହୁଛନ୍ତି ସେ ପଇସା ଆମର ମିଳିବନି, ଆମର କଣ ଡେରି ହବ କହିଲେ। ଏମିତି କହିକି ମତେ ବାହାର କରିଦେଲେ।
ହଉ ଛାଡ଼େ ସେ ପୋଡ଼ା ଲଗା ଟଙ୍କାକୁ। ତୁ କହିଲୁ, ତୋ ଭାଇର ଖବର ପଞ୍ଚାୟତରେ ବାବୁକୁ ବୁଝିଲୁ?
ବାପା, 4-5 ଥର ଗଲି। ସେ ୱାର୍ଡ ମେମ୍ବରକୁ ଆମର କହିଲି, ପଞ୍ଚାୟତ ଅଫିସ ଯାଇକି ସରପଞ୍ଚ ଆଜ୍ଞାକୁ ବି କହିଲି। ହେଲେ ସିଏ କହିଲେ ଆମର କୁଆଡ଼େ ଭାଇର ଖୋଜ ଖବର ନାହିଁ। ତାଙ୍କୁ ଆସି କାହାକୁ ଜଣେଇକି ଯାଇଛି, ହେଲେ ସେମାନେ ବି ଜାଣିପାରୁନାହାନ୍ତି କୋଉଠି ଖୋଜିବେ ତାକୁ। ତାଙ୍କ ପାଖରେ ତ କିଛି ଖବର ନାହିଁ। ଯେତେ ଧାଇଁକି ଗଲେ ବି ସେମାନେ ମତେ ମନା କଲେ।
ଛାଡ଼େ, ଔଷଧ ସମୟ ଗଡ଼ିଗଲାଣି। ଔଷଧଟା ଦେ।
ହଁ ବାପା, ଆଣୁଛି, ଔଷଧ ଆଣୁଛି।
ଟିକେ ଶୀଘ୍ର ଦବୁରେ ମା।
ବାପା, ବାପା, ଔଷଧଟା ସରିଯାଇଛି।
ଆରେ ମା, ମୋର କିଛି ତୁ ଚିନ୍ତା କର, ମୋର କିଛି ହବନି, ଭଗବାନ ଅଛନ୍ତି, ଭଗବାନ।
ତମର କିଛି ହବନି ବାପା, ତମେ ବ୍ୟସ୍ତ ହୁଅନି, ତମର କିଛି ହବନି। ମୁଁ ଗୋଟେ କିଛି ଗୋଟେ କରିକି ତମ ପାଇଁ ଔଷଧ ଆଣିବି, ତମେ ବ୍ୟସ୍ତ ହୁଅନି। ଆଉ ଭାଇ କଥା ବି ବୁଝିବି, ତମେ ଜମା ବିଲକୁଲ ଚିନ୍ତା କରନି। ତମେ ବ୍ୟସ୍ତ ହୁଅନି ବାପା, ଭାଇକୁ ମୁଁ ନିଶ୍ଚୟ ଖୋଜିକି ଆଣିବି। ହେଇ ପରା, ଭାଇ ଫୋନ କରିଛି। ହଁ ବାପା, ତମେ ରୁହ, ତମେ ରୁହ। ଓହୋ, ତମେ ବ୍ୟସ୍ତ ହୁଅନି।
हेलो।
ବସ ଟିକେ ବାପା, ବସ, ମୁଁ କଥା ହେଉଛି।
हेलो।
ହ୍ୟାଲୋ।
मैं सूरत पुलिस स्टेशन से बात कर रहा हूँ। क्या मेरा बात अभी से घर से हो रहा है?
अभी बहुत कौन था? हेलो।
हेलो, मैं सूरत पुलिस स्टेशन से बोल रहा हूँ। क्या मेरा बात अभी के घर लोग के साथ हो रहा है?
होता होता होता, मैं अभी बहुत पता।
Actually we are sorry, Abhi is no more.
ଆଜ୍ଞା, କଣ କହିଲେ? ହ୍ୟାଲୋ, क्या होता? Hello, hello. ବାପା, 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 ଭାଇ ଆଉ ନାହିଁ ବାପା। ବାପା, ବାପା, ତମେ କହିଲ ବାପା, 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 ତମେ କଣ ହେଲା? ବାପା, ବାପା।
କିଏ ଭୁଲେଇବ ମତେ ଗାଁ ମେଲଣ?
ଆସେ ବୁଢ଼ା, ଆସେ। ସେ ଆସୁନ।
କାହା କାନ୍ଧରେ ବସିବି କହ? କିଏ ରଖିବ ଏମିତି ମୋ ଖବର, ମୋ ଖବର? ରାଗିଛ କି ବାପା ତୁମେ? ଶୁଣୁନାହଁ ଡାକ ମୋର। ଇଏ କେବଳ ମୋ ଗାଁର କଥା ନୁହେଁ, ଏ ଘଟଣା ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଗାଁରେ ଘଟୁଛି। ପୁଅ ତ ଯାଉଛି ଦାଦନ, ଦେଶାନ୍ତର ହେଉଛି, ହେଲେ ସିଏ ଆଉ ଫେରୁନି। ଫେରୁଛି ତ ତାର ମଲା ଦେହ। ସତରେ କ'ଣ ଆମେ ତା ପାଇଁ କିଛି କରିପାରିବାନି? କ'ଣ କହୁଛନ୍ତି, କରିପାରିବା ନା ନାହିଁ? ତ ଯଦି କରିପାରିବା, ତାହେଲେ ଆମେ କରିବା ଆରମ୍ଭ କରିବା। ଯେମିତି ତିନୋଟି ଜିନିଷକୁ ନେଇ ଆମେ ତାଙ୍କର ପରିବାର ଭଳିଆ ଆଉ ଅନ୍ୟ ପରିବାରକୁ ବି ବଞ୍ଚେଇ ପାରିବା। ସେ ତିନୋଟି ଜିନିଷ ହେଉଛି, ପ୍ରଥମେ ରୋଜଗାର ସେଇ ଗାଁରେ ସୃଷ୍ଟି କରିବା, ଦ୍ୱିତୀୟରେ ହେଉଛି ଏଣ୍ଟାଇଟେଲମେଣ୍ଟ, ଯାହା ସରକାରଙ୍କର ସୁବିଧା ଅଛି ସେ ପରିବାରରେ କେମିତି ସେମାନେ ପାଇପାରିବେ। ଆଉ ଆ ପରେ ବି ଯଦି ସେମାନଙ୍କ ପରିବାରରୁ କିଏ ଦାଦନ ଯାଉଛନ୍ତି, ଦେଶାନ୍ତର ହେଉଛନ୍ତି, ତାହେଲେ ଆମେ ସେଫ୍ ମାଇଗ୍ରେସନ କାର୍ଡରେ କାମ କରିପାରିବା। ସେ ଯେତେବେଳେ ଯାଉଛନ୍ତି, ନିଜକୁ ପଞ୍ଜୀକରଣ କରି ବାହାରକୁ ଯିବେ, ଯାହାଦ୍ୱାରା କି ଆମେ ଜାଣିପାରିବା ସେ କୋଉଠିକି ଯାଉଛନ୍ତି, କ'ଣ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।